କଳାହାଣ୍ଡି ଯାଦବ ମହାସଭା ଉପଦେଷ୍ଟା ଧନେଶ୍ୱର ଭାଟିଙ୍କ ସ୍ୱର୍ଗବାସ। କଳାହାଣ୍ଡି ଜିଲ୍ଲା କଲମପୁରର ଯାଦବ କୂଳର ଗର୍ବ ଗୌରବ, ଉତ୍କଳ ଯାଦବ ମହାସଭା ସମ୍ପାଦକ, କଳାହାଣ୍ଡି ଯାଦବ ମହାସଭା ଉପଦେଷ୍ଟା ଶ୍ରୀଯୁକ୍ତ ଧନେଶ୍ୱର ଭାଟି ଗତ ରାତିରେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଉକ୍ତ ଖବର ଶୁଣି ଅଞ୍ଚଳରେ ତଥା ଜିଲ୍ଲାରେ ଶୋକର ଛାୟା ଖାଇଯାଇଛି। ବହୁତ ଦୁଃଖର କଥା, ଶୁଣି ବିଶ୍ୱାସ ହେଉନି। ଯାଦବ ସମାଜର ବରିଷ୍ଠ ବ୍ୟକ୍ତିତ୍ୱ, ଜଣେ ସମାଜସେବୀ, ଜାତି ପାଇଁ ମାଟି ପାଇଁ ସବୁବେଳେ ସଂଗ୍ରାମ କରୁଥିବା ସଂଗ୍ରାମୀ, ଜଣେ ବିରଳ ବ୍ୟକ୍ତିବିଶେଷ, ଯୁବକମାନଙ୍କ ମାର୍ଗଦର୍ଶକ, ସମସ୍ତଙ୍କ ପ୍ରିୟ ଧନେଶ୍ୱର ଭାଟି ଗତ ରାତିରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଉକ୍ତ ଖବର ପାଇଁ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ପୂର୍ବତନ ସଭାପତି ଡମ୍ବୁରୁଧର ଲହଜର, ଉପସଭାପତି ଡାକେଶ୍ୱର ଲହଜର, ବ୍ଲକ ସଭାପତି ଲବଣୀ ଯାଦବ, ଅଲେଖ ଗୋପାଳ ପ୍ରମୁଖ ଯୋଗଦାନ କରି ଶେଷ ଦର୍ଶନ କରି ଅମର ଆତ୍ମାର ସଦ୍ଗତି କାମନା କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।